ଆନାଉନ୍ସମେଣ୍ଟ ପାଇଁ ଗୋଟେ ଇଭେଣ୍ଟ ହେଇଛି ମୋ 26 ବର୍ଷ କ୍ୟାରିୟରରେ। ୟୁଜୁଆଲି ସୋସିଆଲ ମିଡ଼ିଆରେ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଏ, ବଟ୍ ତା ପାଇଁ ଗୋଟେ ଇଭେଣ୍ଟ ହେବା, ଏଇଟା ଗୋଟେ ୟଙ୍ଗ ମାଇଣ୍ଡର ଚିନ୍ତାଧାରା, ଯେଉଁଟାକି ଖୁସି ଲାଗୁଛି କି ଆମ ଇଣ୍ଡଷ୍ଟ୍ରିକୁ ୟଙ୍ଗ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ୟଙ୍ଗ ରାଇଟର୍ସ ମାନେ, ମେକର୍ସ ମାନେ ଆସୁଛନ୍ତି ନୂଆ କନସେପ୍ଟର ସିନେମା କରିବା ପାଇଁ, ନୂଆ ଥଟ୍ ନେଇକି ଆସୁଛନ୍ତି ଏବଂ ଅଲଗା ଜନର ସିନେମା କରିବା ପାଇଁ, ଯେଉଁଟାକି ବହୁତ ଦରକାର ଥିଲା। ସେଇଥିପାଇଁ I'm more than happy. ଆଉ ମୋତେ ଲାଗୁଛି ଏଇ ଯେଉଁ ଟାଇଟଲ୍ ଗୁରୁଜୀ ନମସ୍କାର, ଏଇଟା ଏତେ ସୁନ୍ଦର ହେଇଛି, ଲୋକଙ୍କର ମୁହଁରେ ସାଙ୍ଗେ ସାଙ୍ଗେ ଆସିବ ଏବଂ ଲୋକ ସାଙ୍ଗେ ସାଙ୍ଗେ ରିଲେଟ୍ କରିପାରିବେ ନିଜକୁ ଏଇ ଟାଇଟଲ୍ ସହିତ, ଏ କାହାଣୀ ସହିତ, କୋଉଠି ନା କୋଉଠି ନିଜକୁ ପାଇବେ ସେ କଥାରେ। କାରଣ ଆମେ ସମସ୍ତେ ଆମ ଲାଇଫରେ କାହାକୁ ନା କାହାକୁ ଗୁରୁ ଭାବେ ମାନିଥାଉ। ସ୍କୁଲର ଶିକ୍ଷକ ବା ଗୁରୁଙ୍କୁ ଛାଡ଼ି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ କାମ କରୁ, କେହି ନା କେହି ଆମକୁ ଅନୁପ୍ରାଣିତ କରିଥାନ୍ତି, ଆମେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଉ।